ଅନୁଭବଙ୍କ ଲାଗିଲା ଲକି ନମ୍ବର, ଦିଲ୍ଲୀରୁ ଆସିଲା ସିକ୍ରେଟ କଲ୍। ନୂଆବର୍ଷରେ ନୂଆଦିଲ୍ଲୀରୁ ଆସିବ ଖବର। ରାଜନୀତିକୁ ନେଇ ପୁଣି ଚର୍ଚ୍ଚାରେ ଓଲିଉଡର ଭାଇଜାନ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଥରେ ବିଜେପିର ରାଜ୍ୟସଭା ସାଂସଦ ଭାବେ ନୂଆଦିଲ୍ଲୀ ଯାଇପାରନ୍ତି ଭାଇଜାନ। ନୂଆବର୍ଷରେ ଆସିପାରେ ନୂଆଦିଲ୍ଲୀରୁ ଖବର। ନିର୍ବାଚନରେ ପ୍ରାର୍ଥୀ ହେଇନଥିବା ଅନୁଭବକୁ ବିଜେପି ସାଂସଦ ଭାବେ ଦିଲ୍ଲୀ ପଠାଇବାକୁ ଚିନ୍ତା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନୂଆବର୍ଷରେ ଏ ସମ୍ପର୍କରେ ଘୋଷଣା ନେଇ ଚର୍ଚ୍ଚା ଜୋର ଧରିଛି। ଗଲା କିଛି ବର୍ଷ ହେବ ଅନୁଭବଙ୍କ ଜୀବନରେ ବିବାଦ ଲାଗି ରହିଛି। ପତ୍ନୀ ବର୍ଷାଙ୍କ ପାଇଁ ଅନୁଭବ ଅଧିକ ବିବାଦୀୟ ହୋଇପଡ଼ିଛନ୍ତି। 2013ରେ ନବୀନ ବାବୁଙ୍କ ଛତ୍ରଛାୟାରେ ବିଜେଡିରେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହେବା ପରେ 2014ରେ ଦଳ ତାଙ୍କୁ ପଠାଇଥିଲା ରାଜ୍ୟସଭା। ପରେ ସେ 2019ରେ କେନ୍ଦ୍ରାପଡ଼ାରୁ ଲଢ଼ି ବୈଜୟନ୍ତଙ୍କୁ ହରାଇ ଲୋକସଭାକୁ ଯାଇଥିଲେ ଅନୁଭବ। ପରେ ବିଜେଡି ତାଙ୍କୁ କୋଣଠେସା ଆରମ୍ଭ କରିଥିଲା। ପରେ ସେ ଦଳରେ 11 ବର୍ଷ ରହି ବିଜେଡି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏପ୍ରିଲ 1, 2024ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସୁପରଷ୍ଟାର ଅନୁଭବ। କଟକ ଲୋକସଭା ଆସନରେ ତାଙ୍କ ପ୍ରାର୍ଥିତ୍ୱ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ମିଳିଲା ଆଉ ଅନୁଭବକୁ ନିରାଶା। କିନ୍ତୁ ଭାଙ୍ଗି ନ ପଡ଼ି ସେ ଦଳ ପାଇଁ ବନିଯାଇଥିଲେ ଷ୍ଟାର ପ୍ରଚାରକ। ରାଜ୍ୟରେ ଏବେ ବିଜେପି ସରକାର ଥିବାରୁ ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବେଶ ଚର୍ଚ୍ଚା। ନିକଟରେ ଭାଇଜାନଙ୍କ ସିନେମା କର୍ମ ମଧ୍ୟ ବିପୁଳ ସଫଳତା ପାଇଛି। ତାଙ୍କ ଫ୍ୟାନ୍ସ ଫଲୋଇଂ କ୍ରେଜ୍ ମଧ୍ୟ ବଢ଼ିଛି। ତେଣୁ ବିଜେପି ତାଙ୍କୁ ଖୁବ୍ ଶୀଘ୍ର ବଡ଼ ପଦବୀ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନୂଆବର୍ଷରେ ଅନୁଭବକୁ ନୂଆଦିଲ୍ଲୀ ପଠାଇବାକୁ ବିଜେପି ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। Bureau report, Jagruti live media.